ନିର୍ବାଚନ ଯେତିକି ପାଖଉଛି, କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ତାଙ୍କ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ବିଜେଡି ସବୁବେଳେ ଲୋକଙ୍କ ହିତ ପାଇଁ କାମ କରି ଆସୁଛି। ସେଥିପାଇଁ ତ ଓଡ଼ିଶାରେ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଓ ବିଶେଷ କରି କୃଷିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏକ ନମ୍ବର ସରକାର ହୋଇପାରିଛନ୍ତି। ଏଥର ପୁଣି ବିପୁଳ ମାତ୍ରାରେ ଭୋଟ ଦେଇ ଦଳକୁ ଆଗକୁ ନେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ଜନତା ମୁଖ୍ୟମନ୍ତ୍ରୀ କରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର।
ନିର୍ବାଚନ ଯେତିକି ପାଖଉଛି, ଉଷ୍ମତା ମଧ୍ୟ କଳାହାଣ୍ଡି ଜିଲ୍ଲାରେ ସେତିକି ବଢିବାରେ ଲାଗିଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ।
ଧନ୍ୟବାଦ ବାବୁ।
ସାର୍, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ତ କାଣା କହିବେ, ରାଜ୍ୟ ସରକାରଙ୍କର ଯୋଜନା ସବୁ ଅଛି, କେତେ ଦୂର ଲୋକଙ୍କ ପ୍ରତି ଫରକ ପଡିବ?
ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦିଗଦର୍ଶନରେ ଗୋଟେ ପରେ ଗୋଟେ ଲୋକାଭିମୁଖୀ ଯୋଜନା ସବୁ କରିଚାଲିଛନ୍ତି। ଆମେ ଯଦି ଦେଖିବା, ମୁଁ କଳାହାଣ୍ଡି କଥା ଯଦି କହିବି, କଳାହାଣ୍ଡିରେ ଆମେ ଯାହା ମାଗିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମକୁ ଆଶୀର୍ବାଦ କରିଛନ୍ତି। ଆଜି ଆମେ ଇଞ୍ଜିନିୟରିଂ କଲେଜ ପାଇଲୁ, ମେଡିକାଲ କଲେଜ ପାଇଲୁ। ବହୁତ ଦିନର ଆମ ସ୍ୱପ୍ନ ଥିଲା କଳାହାଣ୍ଡି ମାଟି ଗୋଟେ ମେଡିକାଲ କଲେଜ, ସେଇଟା ଦେଲେ। ୟୁନିଭର୍ସିଟି କଲେ, ପଲିଟେକ୍ନିକ କଲେ, ଏଗ୍ରିକଲଚର କଲେଜ କଲେ। ତେଣୁ ଆଉ ଯଦି ଭବାନୀପାଟଣା ସହର କଥା ଆମେ କହିବା, ଆମକୁ ଗୋଟେ ସୁନ୍ଦର ଟାଉନ ହଲ୍ ଦେଇଛନ୍ତି, ଭବ୍ୟ ବସଷ୍ଟାଣ୍ଡ ଦେଇଛନ୍ତି, ଆମର ସ୍ମାର୍ଟ ପାର୍କ ହେଇଛି। ଆଉ ଆଜି ଦେଖନ୍ତୁ, କଳାହାଣ୍ଡିର ପ୍ରାୟ କେନାଲ ଇରିଗେସନରେ ଆଜି ଚାଷୀ ହସୁଛନ୍ତି। ଏ 3 ଦିନ ତଳେ ସାଣ୍ଡୋଲ ବ୍ୟାରେଜ 5000 ହେକ୍ଟର, 15,000 ଚାଷୀ ଭାଇମାନେ ଉପକୃତ ହେବେ, ତାର ଲୋକ ଶୁଭାରମ୍ଭ ହେଲା। ଆମର ଅପରିନ୍ତାବତୀ ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ତେଲ କଥା କୁହନ୍ତୁ, ତେଣୁ ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ଚାଲିଛି, ବିଶେଷ କରି ପଶ୍ଚିମ ଓଡ଼ିଶାର ଏବଂ କଳାହାଣ୍ଡିର। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଯଦି ଅନ୍ୟ ଆମେ ଯୋଜନା କଥା କହିବା, ଦେଖନ୍ତୁ, ଭତ୍ତା ଲୋକମାନେ ଯାହା ପାଉଥିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ କି ବହୁତ ମାନେ ଦରଦାମ ବଢିଗଲାଣି, ତେଣୁ ଭତ୍ତା ବଢିବା କଥା। ମୁଖ୍ୟମନ୍ତ୍ରୀ ଭତ୍ତା ବଢେଇଲେ। ଏବେ ଲକ୍ଷ୍ମୀ ବସ୍ ଆରମ୍ଭ କଲେ, ଗାଁ ଗାଁରୁ ଯାଇକି 5 ଟଙ୍କାରେ ମା ମାନେ ବ୍ଲକ ସ୍ତର ହେଡକ୍ୱାର୍ଟରରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ପହଞ୍ଚି ପାରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖନ୍ତୁ, ଆଜି କଳାହାଣ୍ଡିରୁ ପାଖାପାଖି 27,000 ଲୋକ, 27,000 ହିତାଧିକାରୀ, 27,000 ରୋଗୀ ସୁବିଧା ପାଇଲେଣି। 120 କୋଟି ଟଙ୍କା କେବଳ କଳାହାଣ୍ଡିବାସୀ ପାଇସାରିଲେଣି ବିଜୁ ସ୍ୱାସ୍ଥ୍ୟ କାର୍ଡରେ। ଆଉ କାଲି ବି ଆପଣ ଦେଖିଥିବେ, ଆମ ହସ୍ପିଟାଲ ଯୋଜନାରେ ଆମେ ଚାରିଟି ନୂଆ ଯୋଉ ହସ୍ପିଟାଲ, ଆମ ଚାରିଟି ଆମ ହସ୍ପିଟାଲ ଯୋଉ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେଲା। ଆମେ ଡକ୍ଟର କଥା ସବୁବେଳେ ଆମେ କହୁ, ଡକ୍ଟର କଳାହାଣ୍ଡିର ଅଭାବ। ଆମକୁ 114ଟି ନୂଆ MBBS doctor ମାନନୀୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆଜି ଡାୟାଲିସିସ୍, ଆମର କିଏ ଭାବିଥିଲା ଧର୍ମଗଡ଼ ଭଳିଆ ଜାଗାରେ ଗୋଟେ ଡାୟାଲିସିସ୍ ଫ୍ୟାସିଲିଟି ମିଳିବ? ଧର୍ମଗଡ଼, ଭବାନୀପାଟଣା ଭଳିଆ ଜାଗାରେ ଗୋଟେ କେମୋଥେରାପି, ଗୋଟେ ଆଜି କର୍କଟ ରୋଗୀ ବମ୍ବେ ଯିବାକୁ ପଡୁଥିଲା କେମୋଥେରାପି ପାଇଁ, ଆଜି ସେଇଟା ଭବାନୀପାଟଣା, ଧର୍ମଗଡ଼ ଭଳିଆ ଜାଗାରେ ସେ ସୁବିଧା ପାଇପାରୁଛନ୍ତି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ମୌଳିକ ସୁବିଧା ପାଇଁ ଯାହା ସବୁ କରିଛନ୍ତି, ସେଥିପାଇଁ ଲୋକ ତାଙ୍କୁ ବାରମ୍ବାର ଆଶୀର୍ବାଦ କରିଛନ୍ତି।
ନିଶ୍ଚିତ ଭାବରେ। ତ ଆପଣ ବର୍ତ୍ତମାନ କଳାହାଣ୍ଡି ଗସ୍ତ କରିଥିଲେ, ବିଭିନ୍ନ ଲୋକଙ୍କ ସହିତ ଦେଖା ସାକ୍ଷାତ କରିଥିଲେ, ତ କଣ ସବୁ ଲୋକଙ୍କର କଣ ସବୁ ରିଆକ୍ସନ ରହିଛି?
ଲୋକ ବହୁତ ଖୁସି ଅଛନ୍ତି, ଲୋକ ବହୁତ ଉତ୍ସାହିତ ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବା ପାଇଁ ସେମାନେ ମନସ୍ଥ। ଆଉ ବିଶେଷ କରି ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ, ଶ୍ରଦ୍ଧା, ସମ୍ମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସବୁବେଳେ ରହିଛି, ଏଥର ବି ରହିବ। କାହିଁକିନା ସେମାନେ ଦେଖୁଛନ୍ତି ତାଙ୍କ ଜୀବନରେ ଯୋଉ ପରିବର୍ତ୍ତନ ହଉଛି। ଆଜି ଯଦି ଦେଖନ୍ତୁ, ମିଶନ ଶକ୍ତି ମା ମାନଙ୍କ କଥା କହିବା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଋଣ, ଏ ସୁଧରେ ସେମାନେ ଋଣ ନେଇପାରିବେ। ତେଣୁ ଏଇଟା କମ କଥା ନୁହେଁ। ଆଉ ସେଥିପାଇଁ ଆଜି ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ ମା ମାନଙ୍କର ଆଜି ଗୋଟେ ପରିବର୍ତ୍ତନ ହେଇଛି। ଆଉ ଏଇ ଯୋଉ ବିକାଶ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଆଗାମୀ ନିର୍ବାଚନରେ, ଆଉ ଲୋକ ଆମକୁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ଲୋକେ ରାଜ୍ୟ ସରକାରଙ୍କ ଯୋଉ ଲୋକାଭିମୁଖୀ ଯୋଜନାକୁ ନେଇ ଅନୁପ୍ରାଣିତ ହେବେ ଏବଂ 2024ରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।